ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ? ଯେଉଁ ସମୀକ୍ଷା କଲେ,
ସମୀକ୍ଷା କଲେ, କ'ଣ ଜାଣିଲେ?
ଦେଖନ୍ତୁ, ମୁଖ୍ୟତଃ
କୋଉ ଅବ୍ୟବସ୍ଥା ଭିତରେ ଚାଲିଛି?
ପ୍ରଥମ ଥର କରି ଆଜି ଆମେ ଏଠି ସମୀକ୍ଷା କଲୁ ଏବଂ ଇଏ ସରକାର, ଆପଣମାନେ, ମୁଁ ପ୍ରଥମରୁ କହିଛି, ଏ ସରକାର ଆମ ସରକାର, ଜନତା, ସାଧାରଣ ଜନତାଙ୍କ ସରକାର। ତେଣୁ ଜନତାଙ୍କର ଯେଉଁ କଥା ଅଛି, ଯେଉଁଟା ଯାଇକି ବୁଝିବା କଥା ତଳ ସ୍ତରରେ, ସାଧାରଣ ଜନତାଟା ଏଠିକି ଆସିକି କହିପାରୁନାହିଁ। ଆଜି ଆମେ ଆଲୋଚନା କଲୁ। ସେଇମାନଙ୍କ କଥାକୁ ଗୁରୁତ୍ୱର ସହିତ ଅଧିକାରୀମାନେ ଏବଂ ଯେଉଁମାନେ ପ୍ରତିନିଧି, ଲୋକ ପ୍ରତିନିଧି ହେଲେ, ସେମାନେ ବୋଥ ଯାଇକି ସମସ୍ତେ ବୁଝିବା ଏବଂ ସାଧାରଣ ଜନତାର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ତୁରନ୍ତ ପ୍ରଚେଷ୍ଟା କରିବା। ଏବଂ ବିଶେଷ କରି ଏଠି ଜଳର ଅଭାବ ଅଛି, ଯେଉଁଟା RWSS ଏକ୍ଜିନାରକୁ ମଧ୍ୟ ଆଜି ଆମେ ଡାକିଥିଲୁ। ତାପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛୁ। ଯେଉଁ କାମ 80%, 90% ସରିଛି, ତାକୁ ତୁରନ୍ତ 2 ମାସରୁ 3 ମାସ ଭିତରେ ସାରିବା ପାଇଁ ତାକୁ ଉପଦେଶ ଦିଆଗଲା। ଏବଂ ଯେଉଁ କାମ ସରିଯାଇଛି ଅଥଚ ଅଟକିଛି କେଉଁଠି ଟିକେ ଲାଇନ୍ ପାଇଁ, ଛୋଟିଆ ମୋଟିଆ କାମ ପାଇଁ, 7 ଦିନ ଭିତରେ ସମସ୍ତଙ୍କ ପାଖରେ ତାହା ପାଣି ଯେମିତି ପହଞ୍ଚି ପାରିବ, ସେ ପାଇଁ ମଧ୍ୟ ନିର୍ଦ୍ଦେଶ। ବାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମଧ୍ୟ ହେଲା, ରେସନ କାର୍ଡ଼ ଉପରେ ହେଲା, ଅନ୍ୟାନ୍ୟ ବିଷୟ ଯେଉଁ ହେଲା, ତର୍ଜମା ହେଲା, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ BDO ଏବଂ ତହସିଲଦାର ମହୋଦୟଙ୍କର ଯେଉଁ ଯେଉଁ ବିଷୟ ଆସିଲା, ସେ ଦୁଇ ଜଣ ମଧ୍ୟ ତାକୁ ଗୁରୁତ୍ୱର ସହିତ ଦେଖିବେ ଏବଂ ଆଲୋଚନା କରିବେ। ଏବଂ ଯାହା ଯାହା ଗ୍ରିଭେନ୍ସ ଥିଲା ତାଙ୍କୁ ଦେଇଛୁ, ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିକି ଜନସାଧାରଣଙ୍କ ଯାହା ଆବଶ୍ୟକତା ଅଛି ତାକୁ କରିବା। ଏବଂ ରାସ୍ତାର କଥା ହେଉ, ଡ୍ରେନ୍ର କଥା ହେଉ, ପାଣିର କଥା ହେଉ, ଘରର କଥା ହେଉ, ଯେଉଁ ଯେଉଁ ବିଷୟକୁ ଆଜି ରହିଲା, ସେ ବିଷୟ BDO ଏବଂ ତାଙ୍କର ଯେଉଁମାନେ ବିଭାଗୀୟ ଅଧିକାରୀ ତଥା ତହସିଲଦାର, ଏମାନଙ୍କୁ କୁହାଗଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ରହିଲେ। ତୁରନ୍ତ ଜନସାଧାରଣଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଇଏ ଉପଦେଶ ଦିଆଗଲା।
ଏବେ ଯେଉଁ ଆଉ କଥା ଅଛି, ପୂର୍ତ୍ତ ବିଭାଗର ଜେଇଙ୍କ କାର୍ଯ୍ୟାଳୟ।